ନମସ୍କାର, ମୁଁ ଦେବିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରୋଗ୍ରାମ ନିଚ୍ଛକ ସତ କଥାକୁ। ତେବେ ଏବେ ଚର୍ଚ୍ଚାରେ matric result, matric result 2021। ଏଥିରେ ଅନେକ ଛାତ୍ରଛାତ୍ରୀ ସନ୍ତୁଷ୍ଟ ଥିଲାବେଳେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଅସନ୍ତୁଷ୍ଟ ଘେରରେ। ତେବେ ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି ଦୁଇ ଜଣ, ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ। ତେବେ ଚାଲନ୍ତୁ ପଚାରି ନେବା ସେମାନଙ୍କର କ'ଣ ରହିଛି ମତାମତ ବା ଅଭିଯୋଗ। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆପଣଙ୍କୁ। ଆପଣ ଆପଣଙ୍କର ନାଁ କହନ୍ତୁ ଏବଂ କ'ଣ ଆପଣଙ୍କର ରହିଛି ମତାମତ କିମ୍ବା ଅଭିଯୋଗ ଆପଣ କହନ୍ତୁ। ନମସ୍କାର, ମୁଁ ରୁବିନା ସାମନ୍ତରାୟ। ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼େ। ମୋର ପ୍ରକୃତରେ ଯେଉଁ ଯୋଗ୍ୟତା, ମୁଁ ରଖିବା କଥା 99.999999%, କିନ୍ତୁ ମୋତେ ମାତ୍ର ମିଳିଛି 95.5%, ଯେଉଁଥିରେ କି ମୁଁ ବହୁତ ଅସନ୍ତୁଷ୍ଟ। ଆପଣ ପଚାରିପାରିବେ, ମୋ ଘରେ ମୋ ବାପା ମାଆଙ୍କୁ ପଚାରିପାରିବେ, ମୁଁ ଅଙ୍ଗନବାଡ଼ିରେ ମୁଁ କେମିତି ପରଫର୍ମାନ୍ସ ଦେଉଥିଲି। ମୋର ଏତେ ଭଲ ପରଫର୍ମାନ୍ସ, ସୁପର ଡୁପର ପରଫର୍ମାନ୍ସ ଦେଖିକି ମୋତେ ସେମାନେ ମୋର ଉଜ୍ଜଳ ଭବିଷ୍ୟତ କାମନା କରିକି ପ୍ରାଇଭେଟ୍ ସ୍କୁଲରେ ଅର୍ଥ ବିନିଯୋଗ କରିକି ମୋତେ ପାଠ ପଢ଼େଇଲେ। ଯେତେବେଳେ ଏମିତି ହତାଶ ଭଳିଆ ମାର୍କଟା ଆସିଲା, ମୋତେ ବହୁତ ଦୁଃଖ ଲାଗିଛି। ଆଉ ମୁଁ ଏକଦମ ଆକ୍ଚୁଆଲି ମୁଁ ଯେତେବେଳେ ବି ପାଠ ପଢ଼ିଛି, ମୋର ଦଶମ ଶ୍ରେଣୀରେ ମଧ୍ୟ କୌଣସି ଏକ୍ଜାମରେ ଖରାପ ହେଇନି। ମୁଁ ପୁରା ପକୁଡ଼ି ଛାଣିଲା ଭଳିଆ ମାର୍କ ଗୁଡ଼ା ସବୁ ଛାଣି ଆଣେ। କିନ୍ତୁ କେମିତି କେଜାଣି, ଯେହେତୁ ମନମୁଖୀ ମାର୍କ ଦେଇଛନ୍ତି ନା କ'ଣ କରିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଦେଇଛୁ, ସେମାନେ କ'ଣ ହେଇଛି, ଅସନ୍ତୁଷ୍ଟ ମୁଁ ବହୁତ ଏ ମାର୍କକୁ ନେଇକି। ମ୍ୟାଡ଼ାମ୍ ରୁବିନା, ଆମେ ଆଉ ଥରେ ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଚାଲନ୍ତୁ, ଆଉ ଜଣେ ଆମ ସହିତ ଛାତ୍ର ରହିଛନ୍ତି, ତାଙ୍କୁ ସ୍ୱାଗତ କରିନେବା। ସାର୍, ଆପଣଙ୍କ ନାଁ କ'ଣ କହନ୍ତୁ ଏବଂ ଆପଣଙ୍କର କ'ଣ ଅଭିଯୋଗ ବା ମତାମତ ରହିଛି ତାହା ପ୍ରକାଶ କରନ୍ତୁ। ନମସ୍କାର, ମୁଁ ପ୍ରଭଞ୍ଜନ ଖୁଣ୍ଟିଆ। ଏବେ ଆମର ପ୍ରଶ୍ନ ରହିବ ପ୍ରଭଞ୍ଜନକୁ। ପ୍ରଭଞ୍ଜନ, ଆପଣଙ୍କ ସହପାଠୀ ସହପାଠିକାମାନେ ଅସନ୍ତୋଷ ପ୍ରକାଶ କରିଥିଲା ବେଳେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି ଆପଣଙ୍କର କ'ଣ ଅସନ୍ତୁଷ୍ଟ ରହିଛି ନା ଆପଣ କ'ଣ ଆପଣଙ୍କର ରହିଛି ମତାମତ, ଆପଣ ସେ ବିଷୟରେ କୁହନ୍ତୁ। ନା ଆଜ୍ଞା, ନା ଆଜ୍ଞା, ମୋର ଅସନ୍ତୁଷ୍ଟ ନୁହେଁ, ମୋର ସନ୍ତୁଷ୍ଟି ପ୍ରକାଶ କରିବା ପାଇଁ ମୋ ମୁହଁରେ ଶବ୍ଦ ନାହିଁ। କାରଣ ମୋର ପୂର୍ଣ୍ଣ ବିଶ୍ୱାସ ରହିଥିଲା, ମୁଁ ମୋର ଏଇ ଜନ୍ମ କ'ଣ ସାତ ଜନ୍ମରେ ମୁଁ ମ୍ୟାଟ୍ରିକ୍ ପାସ୍ କରିପାରିବି ନାହିଁ। କାରଣ ବିଗତ 10 ବର୍ଷ ହେଲା ମୁଁ ଏଇ ମ୍ୟାଟ୍ରିକ୍ରେ ହିଁ ଅଛି ଏବଂ ଆମ ବଂଶରେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ମ୍ୟାଟ୍ରିକ୍ ପାସ୍ କରିନାହାନ୍ତି। ମ୍ୟାଡ଼ାମ୍, ଯେତେବେଳେ ସରକାର କହିଲେ ଏକ୍ଜାମ୍ ହେବ ନାହିଁ, ମୁଁ ତ ଆଉ ଏବଂ ପୂର୍ବ ନମ୍ବର ଅନୁସାରେ ମାର୍କ ଦିଆହେବ, ମୁଁ ଆହୁରି ଡରିଗଲି ମ୍ୟାଡ଼ାମ୍। କାରଣ ମୁଁ ଅଷ୍ଟମ ଯାଏଁ କେବଳ ଅଣ୍ଡା ଏବଂ ସାଇକେଲ ଲୋଭରେ ସ୍କୁଲ ଆସୁଥିଲି। ମୁଁ ତ କିଛି ମୋ ନାମ ହସ୍ତାକ୍ଷର ଛଡ଼ା ଆଉ କିଛି ଶିଖିନାହିଁ। ତେବେ ମୋତେ ଲାଗିଲା ଦୁନିଆରେ ଯଦି କେହି ଜଣେ ପିଲା ଫେଲ୍ ହୁଏ, ସେ ବୋଧେ ମୁଁ ହେଇଥିବି। କାରଣ ପାଠ ସହିତ ମୋର କୌଣସି ସମ୍ପର୍କ ନାହିଁ ମ୍ୟାଡ଼ାମ୍। 8-10 ବର୍ଷ ହେଲାଣି, ଆଉ ତ କୌଣସି ଟଚ୍ ନାହିଁ। ମୋତେ ପଢ଼ି ପଢ଼ି ବୋର୍ ଲାଗିଲାଣି। ଏକ୍ସପିରିଏନ୍ସ ଅନେକ, କିନ୍ତୁ ତଥାପି କିନ୍ତୁ ମୁଁ ଏ ମାର୍କ ଦେଖି ଆଚମ୍ବିତ, ବହୁତ ଆନନ୍ଦିତ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ ଏବଂ କରୋନା ମହାମାରୀକୁ। ତେବେ ମ୍ୟାଡ଼ାମ୍ ରୁବିନା, କ'ଣ ରହିବ ଆପଣଙ୍କର ଆବେଦନ ସରକାରଙ୍କୁ? ମ୍ୟାଡ଼ାମ୍, ମୋର ଆବେଦନ ଏହା କି ମୋର ପରିଶ୍ରମର ଫଳ ମିଳୁ। ସେ ପରୀକ୍ଷା ପୂର୍ବ ପ୍ରସ୍ତୁତି ପାଇଁ ଯେଉଁ ପରିଶ୍ରମ ହେଉ କିମ୍ବା ପରୀକ୍ଷା ପର ରେଜଲ୍ଟ ବାହାରିଲା ପରେ ଯେଉଁ ଗୋଡ଼ କଚଡ଼ା, ହାତ କାମୁଡ଼ା, ଏସବୁ ପରିଶ୍ରମ ହେଉ, ପରିଶ୍ରମର ଫଳ କିନ୍ତୁ ଆମକୁ ନିହାତି ମିଳିବା ଦରକାର। ଆମକୁ ଆଟ୍ ଏନି କଷ୍ଟ ଅଲଗା ସ୍କୁଲ ପିଲାଙ୍କ ଭଳିଆ ଯେମିତି ତାଙ୍କର ବଢ଼ିଗଲା, ସେମାନଙ୍କ ଭଳିଆ ଆମର ବି ସେତିକି ମାର୍କ ଆମେ ଯେତିକି ଚାହୁଁଛୁ, ପୁରା 100% ନ ହଉ, 99.999999% ରଖିଲେ ମଧ୍ୟ ହେବ। ତେବେ ଆପଣ ଆପଣଙ୍କ ଯୋଗ୍ୟତା ଅନୁସାରେ କେତେ ମାର୍କ ପାଇବା କଥା ଏବଂ ଆପଣ କେତେ ମାର୍କର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି? ମ୍ୟାଡ଼ାମ୍, ପ୍ରକୃତରେ ମୁଁ ଯେଉଁ ଛିଣ୍ଡା ଛିଣ୍ଡି, ତଡ଼ା ତଡ଼ି, ଚିରା ଚିରି କରିକି ଯେଉଁ ପରିଶ୍ରମ କରିଥିଲି, ମୁଁ ଆକଳନ କରିଥିଲି ମୋର ନିଶ୍ଚୟ 99.9999% ରହିବ ବୋଲି। କିନ୍ତୁ ମୋର ଦୁର୍ଭାଗ୍ୟବଶତଃ 561% ମାର୍କ ରହିଛି, ମାନେ 561 ପରସେଣ୍ଟେଜ୍ ରହିଛି। କ୍ଷମା ଚାହିଁବୁ ରୁବିନା, 561 ପରସେଣ୍ଟେଜ୍ ନା 561 ନମ୍ବର? ମୋର 561 ନମ୍ବର ରହିଛି ଆଜ୍ଞା। ପ୍ରଭଞ୍ଜନ, ଆପଣଙ୍କର କେତେ ନମ୍ବର ରହିଛି ଆଉ ଆପଣ ଆଶା କରିଥିଲେ କେତେ? କେତେ ମାର୍କ ତ ଅଛି ମୁଁ ଜାଣିନି, କିନ୍ତୁ ବଟୁଆ କହୁଥିଲା ମୋର A2 grade ଅଛି। ତାକୁ ପଚାରିଲେ ହବ। ବୋଧେ 85 ମାର୍କ ଖଣ୍ଡେ ଥିବ, 85 ମାର୍କ ପ୍ରତିଶତ ଖଣ୍ଡେ ଥିବ, ନିଶ୍ଚୟ ଥିବ। ଆପଣ ମଧ୍ୟ ଅସନ୍ତୁଷ୍ଟ କି ଆପଣଙ୍କ ଫଳାଫଳକୁ ନେଇ? ନା ନା ମ୍ୟାଡ଼ାମ୍, ମୋର ଅସନ୍ତୁଷ୍ଟି ନୁହେଁ, ମୋର ପଶ୍ଚାତାପ ରହିଛି। ମ୍ୟାଡ଼ାମ୍ ରୁବିନା, ଏବେ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଆପଣଙ୍କର ପ୍ରକୃତରେ ଅଭିଯୋଗ କ'ଣ? ଆପଣ ଆଶାତୀତ ଫଳ ପାଇନାହାନ୍ତି, ଆପଣଙ୍କର ଅଭିଯୋଗ ସେଥିପାଇଁ, ନା ଅଲଗା ଆପଣଙ୍କ ସହପାଠୀ ସହପାଠିକା ମାନେ ଆପଣଙ୍କଠୁ ବହୁତ ଅଧିକ ନମ୍ବର ରଖିଛନ୍ତି ସେଥିପାଇଁ? ହଁ ମ୍ୟାଡ଼ାମ୍, ଯଦି ବିନା ପରିଶ୍ରମରେ ଆମକୁ ଏତେ ପର୍ଯ୍ୟନ୍ତ 95% ମାର୍କ ଦେବାକୁ ସରକାର ଦେଇପାରିଲେ, ଆଉ 5% ମାର୍କ ଦେବା ପରେ ସରକାର କ'ଣ ସରିଯାଉଥିଲା? ଯଦି ସେମାନଙ୍କୁ ଦେଇପାରିଲେ, ତାହେଲେ ଆମକୁ କାହିଁକି ଦେଇପାରିବେନି? ତାପରେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ିଲୁ, ଆମକୁ ଆମେ ପୁରା ନିଶ୍ଚିନ୍ତରେ ରହିଲୁ, ଆମର ଶିକ୍ଷକ ଶିକ୍ଷିକାମାନେ ଆମକୁ କେବେ ବି ଖରାପ ମାର୍କ ଦେବେନି। ତେଣୁ ଆମେ ଆମର ନିଶ୍ଚିନ୍ତରେ ରହି ଆମେ ଆମର ପରିଶ୍ରମକୁ ଟିକେ କମେଇଦେଲୁ, ଟିକେ ରଜ ଫଜ ମାନିଲୁ। ଦେଖିଲା ବେଳକୁ ଏବେ ପରସେଣ୍ଟେଜ ଏମିତି ହେଇକି ଆସିଲା ବେଳକୁ ନିଶ୍ଚୟ ଦୁଃଖ ଲାଗିବ। ଆମେ ପ୍ରାଇଭେଟ୍ ବିଦ୍ୟାଳୟରେ ପଇସା ଦେଇକି ପଢ଼ିଲୁ, ତେବେ ଆମେ ତାର ସୁବିଧା ପାଇପାରିବୁନି, ଆମକୁ କଷ୍ଟ ହେବନି? ତା ଉପରେ ସରକାର ଆମକୁ ପଖାଳ ସାଙ୍ଗରେ ଶୁଖୁଆ ମଜା ଦେଇକି ଏବେ ଶୁଖୁଆ ପାଟିରୁ ଛଡ଼େଇ ନେଉଛନ୍ତି। ଏଇଟା ପୁରାପୁରି ମ୍ୟାଡ଼ାମ୍ ସରକାରଙ୍କର ଆମମାନଙ୍କ ପାଇଁ ଅନ୍ୟାୟ, ଏଇଟା ଅନ୍ୟାୟ ହେଉଛି। ଏଠାରେ ସରକାର ଆପଣଙ୍କ ସାଙ୍ଗରେ କିପରି ଭାବରେ ଅନ୍ୟାୟ କଲେ? ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହିଁବୁ, ଆପଣ ଶୁଖୁଆ ପୋଡ଼ା ବାବଦରେ ଯେଉଁ ତଥ୍ୟଟି ରଖିଲେ, ସେ ବାବଦରେ କିଛି ସ୍ପଷ୍ଟୀକରଣ କରିବେ କି? ଆଉ ପୁନର୍ବାର ଏକ୍ଜାମ୍ କଥା କହିକି ସରକାର ଆଉ ଶୁଖୁଆ ଛଡ଼େଇ ନେଲେନି କି ମ୍ୟାଡ଼ାମ୍? ଯେତେବେଳେ ସରକାର ଘୋଷଣା କଲେ ଯେ ଏ ବର୍ଷ ଏକ୍ଜାମ୍ ହେବ ନାହିଁ, ପୂର୍ବ ମାର୍କ ଯେମିତି ରଖିଥିବ ସେ ଅନୁସାରେ ମାର୍କ ମିଳିବ, ତେବେ ଆମକୁ କ'ଣ ଫିଲ୍ ହେବ? ଆମକୁ ଲାଗିଲା ସତରେ ସକାଳ ଆମ ସରକାର ଆମ ଆଗରେ କଂସାଏ ପଖାଳ ଏବଂ ଶୁଖୁଆ ପୋଡ଼ା ପୋଡ଼ିକି ପୁରା ଦେଇଦେଲେ। ଆମେ ଆମର ରଜ ମଉଜ କଲୁ ଏବଂ ଏଠାରେ ବି ନିଶ୍ଚୟ ରହିଲୁ, ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଇଭେଟ୍ ସ୍କୁଲ ଯେହେତୁ ଆମକୁ କେବେ ଖରାପ ନମ୍ବର ଦେବେ ନାହିଁ, ତାଙ୍କର ମାର୍କ ଅନୁସାରେ ବୋର୍ଡ଼ ଆମକୁ ମାର୍କ ଦେବ। କିନ୍ତୁ ଏବେ କହୁଛନ୍ତି ପୁନର୍ବାର ଏକ୍ଜାମ୍ ହେବ। ତ ଏକ୍ଜାମ୍ ହେବାର ମାନେ ପଖାଳ ଆଉ ଶୁଖୁଆ ପାଖରେ ଆମେ ବସିଲା ବେଳକୁ ସରକାର ସୂତାରେ ଶୁଖୁଆ ଟାଣି ନେଇଗଲେ। ତେବେ ଆମେ ଏହାର ମଜା କେମିତି ଉଠାଇବୁ? ଏହା ସରକାର ଆମ ପାଇଁ ଅନ୍ୟାୟ ନୁହେଁ କି? ତେବେ ସରକାର ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା ଲୋକ। ସରକାର ଯେଉଁ ପୁନର୍ବାର ଏକ୍ଜାମ୍ ଦେବା କଥା କହୁଛନ୍ତି, ତାହା ତିଳେ ମାତ୍ର ସମ୍ଭବ ନୁହେଁ। ଆମେ ଏକ୍ଜାମ୍ ଦେବୁ କାହିଁକି? ଆମେ ବର୍ତ୍ତମାନ ଆମର +2 ପରୀକ୍ଷାର ପୁରା 90% କୋର୍ସ ସାରି ସାରିଲୁଣି ଆଉ ପରୀକ୍ଷା ତ ହେବନି ଏହା ନିଶ୍ଚିନ୍ତ ରହିଲୁ। ଏବଂ ମୁଁ ତ ସିଭିଲ୍ ସର୍ଭିସ୍ ଦେବି ବୋଲି ପୁରା ସ୍ଥିର ଚିତ୍ତ। ସେଥିପାଇଁ ମୁଁ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମଧ୍ୟ ଯାହା ପଡ଼ିବ ସେଇ କୋର୍ସର ମଧ୍ୟ 80% ସାରି ସାରିଲିଣି। ତେଣୁ ମୋର ଏବେ ଆଉ ସେଇ ଜୋସ୍ ନାହିଁ ଆଉ ଥରେ ଏକ୍ଜାମ୍ ଦେବାକୁ କି ସେ ମାହୋଲ ନାହିଁ। ପ୍ରଭଞ୍ଜନ, ଆପଣ କହିଥିଲେ ମୋର ଅସନ୍ତୁଷ୍ଟି ନୁହଁ ବରଂ ପଶ୍ଚାତାପ ରହିଛି, ତେବେ କ'ଣ ଆପଣଙ୍କର ପଶ୍ଚାତାପର କାରଣ? ନା ନା ଆଜ୍ଞା, ପଶ୍ଚାତାପ ଏଥିପାଇଁ, କାରଣ ମୁଁ ଯଦି ଏତେ A2 ଗ୍ରେଡ଼୍ରେ ପାସ୍ କଲି, ମୋ ବଂଶରେ ତ କେହି ମେଟ୍ରିକ୍ ପାସ୍ କରିନଥିଲେ। ମୋର ବଡ଼ ଭାଇ, ବଡ଼ ଭଉଣୀ, ବାପା, ଅଜା, ଜେଜେ ତକାତେ ଯଦି ଏଇ ବର୍ଷ ଆମେ ସବୁ ଫର୍ମ ଫିଲ୍ଅପ୍ କରିଥାନ୍ତୁ, ବୋଧ ହୁଏ ଆମେ ପାସ୍ କରିଯାଇଥାନ୍ତୁ ଏବଂ ଏତେ ଏତେ ମାର୍କ ରଖିକି ଆମେ A grade, A1 grade ରଖି ଆମେ ପାସ୍ କରିଥାନ୍ତୁ। ସେ କାହିଁକି ସେମାନେ ଫର୍ମ ଫିଲ୍ଅପ୍ କଲେ ନାହିଁ, ମୁଁ ସେଥିପାଇଁ ପଶ୍ଚାତାପ ଫିଲ୍ କରୁଛି। କାରଣ ଭଗବାନ କେତେବେଳେ ମାନେ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ। ଭଗବାନ ଯେବେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଏ କଥାଟା ମୁଁ ଶୁଣିଥିଲି, କିନ୍ତୁ ସେଟା ଟିକେ ଭୁଲ ହେଇଗଲା, ଟିକେ ଆନାଲିସିସ୍ କରି ହେଲାନି ଆଉ ନହେଲେ ଏଇ ବର୍ଷ ସବୁ ଦେଇ ଦେଇଥିଲେ। ମ୍ୟାଡ଼ାମ୍, ଯଦି ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିଥିଲା ଆପଣ 99% ମାର୍କ ରଖିଥାନ୍ତେ, ତେବେ ପୁନର୍ବାର ଏକ୍ଜାମ୍ ପାଇଁ ଆପଣ ବିରୋଧ କାହିଁ କରୁଛନ୍ତି? ଆପଣ ତ କହିସାରିଲେଣି, ଏପରିକି ଆପଣ ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଅଧା ଅଧି କୋର୍ସ ସାରି ସାରିଲେଣି ବୋଲି, ତେବେ ଆପଣଙ୍କର ଅସୁବିଧା କେଉଁଠି? ନା ମ୍ୟାଡ଼ାମ୍, ଆପଣ ବୁଝିପାରିଲେନି, ଆମର ଏକ୍ଜାମ୍ ଦେବାରେ କୌଣସି ଅସୁବିଧା ନାହିଁ। କଥା ହେଲା ଆମ ଆତ୍ମସମ୍ମାନର। ଯଦି ଆମେ ବିନା ପରିଶ୍ରମରେ 95% ରଖିପାରିଲୁ, ତାହେଲେ 99 ପଏଣ୍ଟ ସରକାର ଆମକୁ ଦେବେ, କାହିଁକି ଦେବେନି? ଏକ। ଦ୍ୱିତୀୟରେ, ଆମେ କାଳେ ଏମିତି ଗର୍ଜନ ଫର୍ଜନ କଲେ, ଭଙ୍ଗା ଭଙ୍ଗି କଲେ, କାଳେ ଆମକୁ ଯଦି ମାଗଣା ମାଗଣାରେ ମିଳିଯିବ, ତେବେ ଆମେ ଆଉ ଥରେ ଏକ୍ଜାମ୍ କାହିଁକି ଦେବୁ? କ'ଣ ପାଇଁ ଆମେ କଷ୍ଟ କରିବୁ? ତୃତୀୟରେ, ଏଇ 2021ରେ ଆମେ ପାସ୍ ଆଉଟ୍ ହେଇଛୁ, ଆମେ ଆମର ମେଧାବିତ୍ୱକୁ ଆମେ କେଉଁଠି ପ୍ରୁଭ୍ କରିପାରିବୁନି। କାରଣ ସତରେ ବି ଯଦି ଆମେ ମେଧାବୀ, ତାହେଲେ ଲୋକ ହୁଏତ ଭାବିପାରନ୍ତି, ତୁ ତ 2021 ବ୍ୟାଚ୍ରେ ପାସ୍ କରିଛୁ, ସେଇ ବର୍ଷ ତ ଏକ୍ଜାମ୍ ହିଁ ହେଇନଥିଲା, ତୁ 95% ରଖି କେଉଁ ବଡ଼ କାମ କରିଛୁ? କିନ୍ତୁ ଯଦି ଆମେ ଏବେ ଆମକୁ ସରକାର ଯଦି ଏକ୍ଜାମ୍ କରିବେ, ସେଥିରେ ଦେବାର କୌଣସି ଆବଶ୍ୟକତା ନାହିଁ। ଆମେ ଆଉ ଗୋଟେ ସର୍ତ୍ତ ରଖିଛୁ, ଆମେ ଯଦି ଏକ୍ଜାମ୍ ଦେବୁ ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ମଧ୍ୟ ଏକ୍ଜାମ୍ ଦେବେ। କାରଣ ଯଦି ସେ ଏକ୍ଜାମ୍ରେ ଆମର ଖରାପ ହେଲା, ଆମେ ସମାଜକୁ ଉତ୍ତର ଦେଇପାରିବୁ ଯେ ଆମ ଉପରେ ସରକାର ରାଗ ରଖି ଆମକୁ 30% ଦେଲେ। କିନ୍ତୁ ସେମାନଙ୍କର ତ ଅଧିକ ପରସେଣ୍ଟ ରହିବନି ନା, ସେମାନେ ତ ଫେଲ୍ ହେଇଯିବେ। ସେମାନେ ପାଠ ଏତେ ଭଲ ପଢ଼ନ୍ତିନି। ଆମେ ଯେହେତୁ ପଇସା ଦେଇଛୁ ମାନେ ଆମେ ବହୁତ ଭଲ ପାଠ ପଢ଼ୁଛୁ ବୋଲି ମୁଁ ଭାବୁଛି। ତେବେ ସରକାର ଏବେ ଯେଉଁ ପୁନର୍ବାର ଏକ୍ଜାମ୍ କଥା କହୁଛନ୍ତି, ତା ଉପରେ କ'ଣ ରହିବ ଆପଣଙ୍କର ମତାମତ? ଆଉ ଭୁଲରେ ଜୀବନରେ ମୁଁ ଆଉ କେବେ ପରୀକ୍ଷା ଦେବା କଥା ଭାବିବିନି ମ୍ୟାଡ଼ାମ୍। ତେବେ ମୋର ଆଶା ରହିଛି, ମୁଁ ଜଣେ ଭବିଷ୍ୟତରେ ଏତେ ମାର୍କ ଦେଖିକି ମୁଁ ଜଣେ କଲେକ୍ଟର ହେଇଯିବି। କିନ୍ତୁ ଭାଗ୍ୟ ଆଉ ଥରେ ସାଥ ଦେବ ନ ଦେବ। ତେବେ ସତ କଥାଟା ହେଉଛି ମ୍ୟାଡ଼ାମ୍, ଯଦି କରୋନା ମହାମାରୀ ଏଇଭଳିଆ ଆଉ 4-5 ବର୍ଷ ରହିଲା, ତାହେଲେ ମୁଁ ଭାବୁଛି ଏଇ ଭିତରେ କଲେକ୍ଟର ପରୀକ୍ଷାଟା ଦେଇଦେଲେ ମଧ୍ୟ ମୁଁ ପାଇଯିବି, ନିଶ୍ଚୟ ପାଇଯିବି। ମୋର ସେ ବିଶ୍ୱାସ ରହିଛି। କଲେକ୍ଟର ପରୀକ୍ଷାଟା ନିଶ୍ଚୟ ମୁଁ ଦେଇଦେବି। କାରଣ ଏଇ ଯେଉଁ A2 grade ରଖିଛି ମାନେ ବହୁତ କ'ଣ କୁଆଡ଼େ କହୁଥିଲା ବହୁତ ମାର୍କ ବୋଲି। ତେବେ ସେଇଟା ମୋର କନଫିଡେନ୍ସ ଲେଭେଲକୁ ବଢ଼େଇ ଦେଲା, ମୋତେ ସାହସ ଦେଲା, ମାନେ ମୋର ଇଚ୍ଛାଟା ଜନ୍ମିଛି ଆଉ ଥରେ। ତେଣୁ ମୁଁ ଚାହୁଁଛି ମୁଁ ଭବିଷ୍ୟତରେ ଜଣେ ନିଶ୍ଚୟ କଲେକ୍ଟର ହେବି। ପ୍ରଭଞ୍ଜନ, ଆପଣ ଏହା ଜାଣି ରଖିବା କଥା ଯେ UPSC ପରୀକ୍ଷା ପାଇଁ ଅନେକ ପରିଶ୍ରମର ସହିତ ଅନେକ ଉପସ୍ଥିତି ଜ୍ଞାନ ଏବଂ ଅନ୍ୟାନ୍ୟ ପାଠ୍ୟର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆପଣ କେଉଁ ଆଧାରରେ ବିଶ୍ୱାସ ରଖିପାରୁଛନ୍ତି ଯେ ଆପଣ ଭବିଷ୍ୟତରେ ଜଣେ କଲେକ୍ଟର ହେଇପାରିବେ ବୋଲି? ମ୍ୟାଡ଼ାମ୍, ଖେଳ ହେଉଛି ଭାଗ୍ୟ ଆଉ କରୋନା। ଯଦି ମୋ ଭାଗ୍ୟରେ ଥିବ ମୁଁ ମନ୍ତ୍ରୀ ହେବି, ରାଜା ହେବି କି ମୋଦି ହେବି, ଆପଣ ମୋତେ ଅଟକେଇ ପାରିବେ? ଅଟକେଇ ପାରିବେନି। ଯେମିତି ଏ ବର୍ଷ ମୁଁ କ'ଣ ସ୍ୱପ୍ନରେ ଭାବିଥିଲି ମୁଁ ପାସ୍ କରିବି ବୋଲି? ମୁଁ କେତେ ପରସେଣ୍ଟ ସହିତ ପାସ୍ କରିଛି। ତାପରେ ଏବେ ତ ମୋ ପାଖରେ A2 ଗ୍ରେଡ଼ର ସାର୍ଟିଫିକେଟ୍ ରହିଲା, ଏହାକୁ ମୋ ପାଖରୁ କେହି ଛଡ଼େଇବେ ନାହିଁ। ଆଜିକାଲି ଅନେକ ଚାକିରି ବାହାରୁଛି, ମୁଁ ଦେଖୁଛି ମେଟ୍ରିକୁଲେସନ୍ ପରସେଣ୍ଟେଜକୁ ଦେଖି ଦେଉଛନ୍ତି। ତ ଯଦି ମୁଁ ସେଇ ମୋର ଏତେ ପରସେଣ୍ଟ ରହିଛି ଯେଉଁ, ଯଦି ସେଇଟା ଆପ୍ଲାଏ କଲି, ଯଦି ମୋତେ ମିଳିଗଲା, ତାହେଲେ ମୋଠୁ ଆଉ ଭାଗ୍ୟବାନ କିଏ? ତା ଛଡ଼ା ମୁଁ ତ କିଛି ନହେଲେ, କିଛି ନ ହେଇପାରିଲେ ମୋ ଜୀବନରେ ମୁଁ ସରପଞ୍ଚଟେ କିମ୍ବା ଛୋଟମୋଟ ରାଜନୀତିଜ୍ଞ ତ ହେଇପାରିବି। ଆଉ ରାଜନୀତିଜ୍ଞମାନଙ୍କର ତ ଆଜିକାଲି କରୋନାରେ ମୁଁ ଦେଖୁଛି ବେଶୀ ଫାଇଦା ମ୍ୟାଡ଼ାମ୍। ସବୁ ଚାକିରିଆମାନଙ୍କର ଦରମା ଠପ୍, କିନ୍ତୁ ସେମାନେ ତ ଆରାମସେ, ସରକାର ତାଙ୍କୁ ଆହୁରି ସୁବିଧା ଦେଉଛନ୍ତି। ସରକାର ଆକ୍ଚୁଆଲି ବହୁତ ଭଲ, ଆମକୁ ଅଣ୍ଡା, ଛତୁଆ, ସାଇକେଲ, ଆମର ସୁବିଧା ବହୁତ ଯୋଗାଇଲେ। ଆଉ ତଥାପି ସେମାନଙ୍କ ଅଣ୍ଡର ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଯୋଗେଇ ଚାଲିଛନ୍ତି। ତେଣୁ ସରକାର ଚାକିରିଟା ଯଦି ମିଳିଯାଆନ୍ତା, କଚେ ପୁଅ ବାର। ଦେଖିବା ଭାଗ୍ୟରେ କ'ଣ ଅଛି। ପ୍ରଭଞ୍ଜନ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର କୌଣସି ବାର୍ତ୍ତା ରହିଛି କି ଆପଣଙ୍କ ସହପାଠୀ କିମ୍ବା ସରକାର କିମ୍ବା ଏ ସମାଜକୁ? ମୋର ପ୍ରଥମ ଅନୁରୋଧ ସରକାରଙ୍କୁ ରହିବ, ସରକାର ମହୋଦୟ, ଯାହାର ଫାଟୁଛି ତାକୁ ଆପଣ ଶୁଖୁଆ ପଖାଳ ଦେବାର ବ୍ୟବସ୍ଥା କରନ୍ତୁ। ଆମକୁ ଆଉ ଶୁଖୁଆ ଦରକାର ନାହିଁ, ଆମେ ବିନା ଶୁଖୁଆରେ ହାଣ୍ଡି ହାଣ୍ଡି ପଖାଳ ଖାଇପାରିବୁ। ତେଣୁ ଆଉ ସହପାଠୀମାନଙ୍କୁ କହିବି, ତମେମାନେ କାଦୁଅକୁ ଯାଉଛ କାହିଁକି, ଗୋଡ଼ ଧୋଉଛ କାହିଁକି? ଟୋଟାଲ ସେ କାଦୁଅ ଭିତରକୁ ପଶିବାର ନାହିଁ। ଯେତିକି ମାର୍କ ରହିଛି ସେତିକିରେ ସନ୍ତୁଷ୍ଟରେ ରୁହ। ନହେଲେ ସେ ଯେଉଁ କୁରାଢ଼ୀ ଯେଉଁ ରହିଛି କାଠୁରି କଥା, ସୁନା କୁରାଢ଼ୀ ନେଇକି ଯାଇଥିବ, ପାଣିରେ ପଡ଼ିଯିବ, ତାକୁ ବର ମାଗିଲା ବେଳକୁ ଯଦି କହିବେ ତୁ, ସିଏ କହିଦେବ ମୋର ହୀରା କୁରାଢ଼ୀ ହଜି ଯାଇଥିଲା ବୋଲି। ଭଗବାନ ଯେମିତି ତାକୁ ଅତି ଲୋଭରୁ, ମୋ ମୋଟାମୋଟି କଥାର ଅର୍ଥ ହେଲା ଅତି ଲୋଭରୁ ମୂଳରୁ ଗୋପାଳିଆ ବି ହାତରୁ ଚାଲିଯିବ। କର୍ପୂର ଉଡ଼ିଯିବ, କନା ରହିଯିବ। ମ୍ୟାଡ଼ାମ୍, ତମେ ତ ଯାହା ହଇରାଣ ହଇରାଣ ହେଉଛ, ତମେ ତମର ପରୀକ୍ଷା ଦିଅ ନ ଦିଅ, ପରୀକ୍ଷା ସବୁ ପକୁଡ଼ି କ'ଣ ସିଙ୍ଗଡ଼ା ଭଳିଆ ଛାଣ, କିନ୍ତୁ ଆମକୁ ସେ କାଦୁଅ ଭିତରକୁ ଟାଣ ନାହିଁ। ମୋର ଏତିକି ଅନୁରୋଧ ଯେଉଁମାନେ ଅସନ୍ତୁଷ୍ଟ ମାର୍କ ରଖିଛନ୍ତି ସେମାନଙ୍କୁ। ରୁବିନା, ଆପଣ ଯେଉଁ ପ୍ରକାର ଭାବେ ଆପଣଙ୍କର ମତ ରଖିଛନ୍ତି କି ଆମେ କୌଣସି ପ୍ରକାରରେ ଆମେ ଏକ୍ଜାମ୍ ଦେବୁ ନାହିଁ, ତଥାପି ଆମକୁ 99.999% ଦରକାର, ତେବେ ଏଇ କଥା ଶୁଣି ଲାଗୁନି ଆପଣଙ୍କୁ ଚୋର ମୁହଁ ଟାଣ କିମ୍ବା ମାଗଣାରେ ପିଚୁ ଖାଇଲା ଭଳିଆ କିଛି ଗୋଟେ ଢଗ ମନେ ପଡ଼ୁଛି? ଯାହାକୁ ଯାହା ଇଚ୍ଛା ମ୍ୟାଡ଼ାମ୍, ସେଥିରେ କିଛି କହିବାର ନାହିଁ। ଆମକୁ ଆଟ୍ ଏନି କଷ୍ଟ 99.9999% ଦରକାର ହିଁ ଦରକାର, କାରଣ ଆମର ଷ୍ଟାଣ୍ଡାର୍ଡ଼ ସେୟା, ଆମେ ତାହା ପାଇବାକୁ ଯୋଗ୍ୟ। ଏବଂ 2021 ବ୍ୟାଚ୍ରେ ମୁଁ ଏକ୍ଜାମ୍ ଦେଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ମୁଁ ତା'ର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଚାହୁଁଛି। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ରୁବିନା ଏବଂ ପ୍ରଭଞ୍ଜନ, ଆପଣମାନେ ଆମ ସହିତ ଏତେ ସମୟ ଯୋଡ଼ି ହୋଇ ରହିଥିବାରୁ ଏବଂ ଆପଣମାନଙ୍କର ମତାମତ ତଥା ଅଭିଯୋଗ ଏଠାରେ ପ୍ରକାଶ କରିଥିବାରୁ। ତେବେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆମେ ଆମର ପ୍ରୋଗ୍ରାମକୁ ଏଇଠି ରଖିବୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇଠି ଆଜି ଆମେ ଆମର ଆଲୋଚନାକୁ ଶେଷ କରିବା ଏବଂ ଏମିତି ଯଦି ଆପଣ ଆଉ କିଛି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲ୍ ଲା ଲାଭିସ୍ ୱାର୍ଲଡକୁ ଆପଣମାନଙ୍କୁ କରିବାକୁ ହେବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏହା ସହିତ ଆପଣ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଯାଇକି ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମିଳିପାରିବ ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ। ଧନ୍ୟବାଦ ଆପଣ ଆମକୁ ଏତେ ସମୟ ଦେଇଥିବାରୁ।